ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ଦାସଙ୍କ 176ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ପୋଖରୀପୁଟ ସ୍ଥିତ କୋକିଳାରେ ମଧୁବାବୁଙ୍କ ଜୟନ୍ତୀ ପାଳନ କରିବା ସହିତ ସାମ୍ପ୍ରତିକ ନିର୍ବାଚନ 2024କୁ ଆଖି ଆଗରେ ରଖି ବିଜୁ ଜନତା ଦଳର ସମସ୍ତ ଭୁବନେଶ୍ୱର ବିଧାନସଭା ପ୍ରାର୍ଥୀଙ୍କ ସହିତ ଜଟଣୀ ଜୟଦେବ ବିଧାନସଭା ପ୍ରାର୍ଥୀ ଏବଂ ଭୁବନେଶ୍ୱର ସଂସଦୀୟ ପ୍ରାର୍ଥୀଙ୍କୁ ଆଇନଜୀବୀ ବନ୍ଧୁମାନେ ନିର୍ବାଚନରେ ବିଜୟ ହାସଲ କରିବା ପାଇଁ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ ଆଲୋଚନା ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ଏହି ଦିନ ଓକିଲ ଦିବସ ଭାବେ ପାଳନ କରାଯାଇଥିବାରୁ ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଲୋଚନା କରାଗଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଆଇନଜୀବୀ ସାମ୍ମୁଖ୍ୟର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମିଲନ କାନୁନଗୋ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ଭୁବନେଶ୍ୱର ପ୍ରାର୍ଥୀ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟର ସଭାପତି ଡକ୍ଟର ସୁରେଶ କୁମାର ବାରିକ ଅଧ୍ୟକ୍ଷତା କରିଥିଲେ। ଭୁବନେଶ୍ୱର ବାର ଆସୋସିଏସନର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ରାଜକିଶୋର ଦାସ ଏବଂ ବହୁ କାର୍ଯ୍ୟକାରୀ ସଦସ୍ୟ ସହିତ ଶତାଧିକ ଆଇନଜୀବୀ ଏବଂ ସ୍ଥାନୀୟ ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ହୃଦୟବଲ୍ଲଭ ସାମନ୍ତରାୟଙ୍କ ସହିତ ଆଇନଜୀବୀ ସୁଦର୍ଶନ ପ୍ରଧାନ, ବଳରାମ ଦେଓ, ସରୋଜ ମହାପାତ୍ର, ନିରଞ୍ଜନ ବେହେରା, ସୁକାନ୍ତ ଦାସ, ବିଜୟ କୁମାର ବାରିକ, ଦୀପ୍ତିପ୍ରସାଦ ନନ୍ଦ, ସମରେନ୍ଦ୍ର ସାହୁ ଯୋଗଦାନ କରିଥିଲେ।
ବିଜେଡି ଲିଗାଲ ଫ୍ରଣ୍ଟର ମିଟିଂ ହେଇଥିଲା for all the candidates from Khordha district, MP ଆଉ MLA candidates ମାନଙ୍କର। ଆଉ ଆମ ଫ୍ରଣ୍ଟ ପୁରା ଲାଗିବ ଟୁ ଏନସିଓର ଯେ ଅଲ୍ ଅଫ୍ ଦେମ୍ ୱିନ୍। ସାର୍ଙ୍କ, ନବୀନ ବାବୁଙ୍କ ହାତ ଆମେ ଷ୍ଟ୍ରେଙ୍ଗଥନ୍ କରିବୁ ବାଇ।
ସାର୍, ଆଇନଜୀବୀମାନଙ୍କର ଭୂମିକା କେତେ ରହିଛି?
ଆଇନଜୀବୀ ଆଜ୍ଞା, ପଲିଟିକାଲ କ୍ଷେତ୍ରରେ ଆଇନଜୀବୀଙ୍କ ଭୂମିକା ହେଲା ସବୁଠୁ ବଡ଼ ଭୂମିକା। ଆପଣଙ୍କର ଗୋଟେ ଆଇନଜୀବୀ ହେଲା 1000 ଲୋକଙ୍କ ସାଙ୍ଗରେ ସମାନ ଆଜ୍ଞା। ମାନେ ହେଲେ social, we are social engineers. ଆମେ ସଦାବେଳେ ଲୋକଙ୍କ, ଆମର ସୋସିଆଲ କଣ୍ଟାକ୍ଟଟା ଏତେ ବେଶୀ ଯେ ମାନେ ଦେବାଶିଷ ସାମନ୍ତରାୟ ଯେ ଆମ ରାଜ୍ୟସଭା ମେମ୍ବର ଅଛନ୍ତି, ସେ କୁହନ୍ତି ଓକିଲ ହେଲେ social media cum loud speaker combined. ଆପଣ ଭାବୁଥିବେ ଆମର ଇମ୍ପାକ୍ଟଟା କେତେ ବଡ଼।
ଧନ୍ୟବାଦ।
Thank you.
Suresh Kumar Barik, ସଭାପତି, ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟ, ଭୁବନେଶ୍ୱର। ଆଜି ଆମର ମଧୁବାବୁଙ୍କ ଜୟନ୍ତୀରେ ଆଜି ଭୁବନେଶ୍ୱର ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟ ତରଫରୁ ଏଇ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ଆମର ଏଠାରେ ଆଇନଜୀବୀମାନେ ଉପସ୍ଥିତ ଅଛନ୍ତି ଏବଂ ଏହି ଆଗାମୀ 2024 ନିର୍ବାଚନରେ କିଭଳି ଭାବରେ ଆଇନଜୀବୀଙ୍କ ଭୂମିକା ରହିବ ଏବଂ 7 ଜଣ ବିଧାୟକ ତଥା ଆମର ସଂସଦୀୟ ପ୍ରାର୍ଥୀ ରାଉତରାୟ ବାବୁ, ତାଙ୍କୁ କିଭଳି ନିର୍ବାଚନ ରଣାଙ୍ଗନରେ ଆମେ ସଂକଳନ ବା ତାଙ୍କୁ ଜିତେଇବା ପାଇଁକା ଦୁଇଟି ସଂଖ୍ୟାରେ ଭୋଟ ମାରି ଜୟଯୁକ୍ତ କରିବା ପାଇଁ ଆଜି ଆମର ଗୋଟେ ହେଉଛି ପ୍ରୟାସ। ଏହି ପ୍ରୟାସରେ ଆମର ମାନ୍ୟବର ଏକାମ୍ର ବିଧାୟକ ତଥା ଅଶୋକ ଚନ୍ଦ୍ର ପଣ୍ଡା ତଥା ଯିଏକି ଏକାମ୍ର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଅଛନ୍ତି ଏବଂ ସୁଲୋଚନା ମ୍ୟାଡ଼ାମ୍, ଯିଏକି ଆମର ମହାନଗରପାଳିକା ଭୁବନେଶ୍ୱର, ସେ ଉପସ୍ଥିତ ସହିତ ଆମର ରାଜ୍ୟ ସଭାପତି ବିଜୁ ଜନତା ଆଇନଜୀବୀ ସମ୍ମୁଖର ମିଲନ କାନୁନଗୋ ଏବଂ ଆମର ବରିଷ୍ଠ ଉପସଭାପତି ରାଜ୍ୟ ବିଜୁ ଜନତା ଆଇନଜୀବୀ ସମ୍ମୁଖର ପ୍ରବୀର ପଟ୍ଟନାୟକ ଏବଂ ଆମର ଏଇ ଭୁବନେଶ୍ୱର ବିଜୁ ଜନତା ଏବଂ ସମସ୍ତର ଦକ୍ଷ ସୁଦକ୍ଷ ଶତାଧିକ ଆଇନଜୀବୀମାନେ ଉପସ୍ଥିତ ରହି ଏ ସଭାକୁ ପରିଚାଳନା କରିଥିଲେ ଏବଂ ଉପସ୍ଥିତ ରହିଥିଲେ। ଆଜି ଏଥିରେ ଆମେ ସମସ୍ତେ ସଂକଳ୍ପ ନେଲୁ, ଆମେ ନବୀନ ବାବୁଙ୍କର ଯେଉଁ ଆହ୍ୱାନ ଥିଲା ଯେ ଦୁଇଟି ଶଙ୍ଖରେ ଭୋଟ ମାରି ପ୍ରତ୍ୟେକ ପ୍ରାର୍ଥୀକି, ଆମ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀକୁ ଜୟଯୁକ୍ତ କରିବା, ତାହା ଆଜି ଆମର ସଂକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ
ଆଇନଜୀବୀଙ୍କ ମାନେ ଭୂମିକା କ'ଣ?
ଏହି ନିର୍ବାଚନରେ ଆଇନଜୀବୀଙ୍କର ଭୂମିକା ବହୁତ କିଛି ଅଛି, ଯେଉଁଟାକି ପ୍ରତ୍ୟେକ ଆଇନଜୀବୀମାନେ ତାଙ୍କର ପାରିପାର୍ଶ୍ୱିକ ଅଞ୍ଚଳରେ ନିଜର ସୁସମ୍ପର୍କ ରଖିଥାନ୍ତି ଏବଂ ସେଇ ସୁସମ୍ପର୍କ ଯୋଗୁଁ ଅନେକ ଲୋକମାନେ ମଧ୍ୟ ନ୍ୟାୟ ପାଇଥାନ୍ତି। ଯେଉଁ ନ୍ୟାୟ ପାଇବା ଭିତରେ ନବୀନ ବାବୁଙ୍କର ଥିଲା ଯେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଅନୁକୋଣରେ ପ୍ରତ୍ୟେକ ଲୋକମାନେ ନ୍ୟାୟ ପାଇବା ଦରକାର। ସେହି ନ୍ୟାୟକୁ ପ୍ରତି ଘରେ ଘରେ ପହଞ୍ଚିବା ପାଇଁ ଆମର ପ୍ରତି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିଲେ। ପ୍ରତି ପଞ୍ଚାୟତରେ ପ୍ରତ୍ୟେକ ଓକିଲମାନଙ୍କୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମଧ୍ୟ ନିଯୁକ୍ତ କରିଥିଲେ ଏବଂ ପ୍ରତି ପଞ୍ଚାୟତର ଲୋକମାନେ ଯେଭଳି ନ୍ୟାୟ ପାଇବେ, ତାଙ୍କର ନ୍ୟାୟକୁ ପ୍ରତିପାଦିତ କରିବେ, ସେଥିପାଇଁ ମଧ୍ୟ ବିଜୁ ଜନତା ଦଳ ଆଇନଜୀବୀ ମଧ୍ୟ ସେଥିପାଇଁ ମଧ୍ୟ ତାର ପ୍ରସ୍ତୁତ ଅଛି।
ଧନ୍ୟବାଦ।
ଯିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଆଇନଜୀବୀ ଦିବସ ପାଳନ ହେଉଛି। ଏଠି ଆମର ବିଜେଡ଼ିର ଲିଗାଲ ଫ୍ରଣ୍ଟ ବା ଆଇନଜୀବୀ ସମିତି ପକ୍ଷରୁ ସମ୍ମାନ ଦିବସ ଏଠି ଆମେ କୁଳବଧୂ ମଧୁସୂଦନ ଦାସଙ୍କର ଜଣେ ବିଖ୍ୟାତ ଆଇନଜୀବୀ ହିସାବରେ ତାଙ୍କର ଅବଦାନ କେବେ ସ୍ମୃତିଚାରଣ କରିବା ସହିତ ଏବର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯେଉଁ ଦୀର୍ଘ 24 ବର୍ଷ ଧରି ଚାଲିଛି ଶାସନ, ତା ଦେହରେ ଅନେକ ଗୁଡ଼ିଏ କଲ୍ୟାଣକାରୀ କାର୍ଯ୍ୟକ୍ରମ ସାଧାରଣ ଜନତା ପାଇଁ ଦିଆହେଇଛି। ଆପଣ ଜାଣିଛନ୍ତି, ଭାରତ ସ୍ୱାଧୀନତା ସଂଗ୍ରାମରେ ଆଇନଜୀବୀମାନଙ୍କ ବଡ଼ ଭୂମିକା ଥିଲା। ବାବା ସାହେବ ଆମ୍ବେଦକର ଯିଏକି ସମ୍ବିଧାନ ସଭାର ଅଧ୍ୟକ୍ଷ ଥିଲେ, ଅନେକ ଓକିଲ ଥିଲେ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନ ସାହସ ଦେଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମକୁ ବଳିଷ୍ଠ କରିଥିଲେ। ତେଣୁ କୁଳବଧୂ ମଧୁସୂଦନଙ୍କ ଅପାର ଚେଷ୍ଟା ପ୍ରଚେଷ୍ଟା ଫଳରେ ଆମ ଯେଉଁ ପରବର୍ତ୍ତୀ କାଳରେ ଓଡ଼ିଆ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଇଥିଲା। 2036ରେ ଯେତେବେଳେ ଆମର 100 ବର୍ଷ ପୂରଣ କରିବା, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ 100 ବର୍ଷର ଓଡ଼ିଶାକୁ ଏକ ନମ୍ବର ସ୍ଥାନରେ, ସମଗ୍ର ଭାରତ ଏକ ନମ୍ବର ସ୍ଥାନରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି। ଆଇନଜୀବୀ ସାମୁଖ୍ୟ ମଧ୍ୟ ସେଥିରେ ସାମିଲ ହେଇଛି, ବିଧାୟକ ସେମିତି ସାମିଲ ହେଇଛନ୍ତି। ତେଣୁ ସେଇ ଆଗାମୀ ନିର୍ବାଚନ ଯେଉଁ 25 ତାରିଖରେ ହେଉଛି, ତାକୁ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଆହୁରି ଟାଣ କରିବା ପାଇଁ ତାଙ୍କ ମନୋନୀତ ବିଧାୟକ ଶାନ୍ତନୁ ପ୍ରସାଦକୁ ସମର୍ଥନ ଦେବା ପାଇଁ ମୁଁ ଆଇନଜୀବୀ ସାମୁଖ୍ୟର ବନ୍ଧୁମାନଙ୍କୁ ଅନୁରୋଧ କରିଛି। ମୋର ଏ ଆଶା ସେମାନଙ୍କ ସମର୍ଥନ ରହିବ।
ଧନ୍ୟବାଦ, ଧନ୍ୟବାଦ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।